ତେବେ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, OSSC ତରଫରୁ ଗୋଟେ ପରେ ଗୋଟେ ନିଯୁକ୍ତି ସୁଯୋଗ ବାହାରି ଆସିଛି। ବର୍ତ୍ତମାନ ଆପଣ ଯାଇକି ଯଦି ଚେକ୍ କରିବେ ossc.gov.in, Odisha staff selection commission, ଦୁଇଟି ନ୍ୟୁ ନୋଟିଫିକେସନ୍ ଆସିଛି। ଗୋଟେ ଫାଷ୍ଟ ଭ୍ୟାକାନ୍ସି ଆପଣଙ୍କର ରହୁଛି ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ, ନେକ୍ସଟ ଭ୍ୟାକାନ୍ସି ରହୁଛି ଆପଣଙ୍କର କମ୍ବାଇଣ୍ଡ ଅଡିଟର୍ସ ପାଇଁ। ତ ଦୁଇଟି ଭ୍ୟାକାନ୍ସି ବିଷୟରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି। ବାସ୍, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଦୁଇଟି ଭ୍ୟାକାନ୍ସିର ନୋଟିଫିକେସନ୍ ମୁଁ ଆପଣମାନଙ୍କୁ ଗୋଟିଏ ଭିଡ଼ିଓରେ ଜଣେଇବି, କ'ଣ ରହିଛି ତାର ସିଲେକ୍ସନ୍ ପ୍ରୋସିଜିଓର, କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ। ବାସ୍, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିବାକୁ ମଧ୍ୟ ଭୁଲିବେନି। ଏହାଠୁ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ www.newstar.com। ଦେଖନ୍ତୁ, ଭ୍ୟାକେନ୍ସି ଆପଣଙ୍କର ରହୁଛି ଆସିଷ୍ଟାଣ୍ଟ ପାଇଁ ରହୁଛି, ସରି, ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ରହୁଛି, କମ୍ବାଇଣ୍ଡ ଅଡିଟର୍ସ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଟୋଟାଲ ପୋଷ୍ଟ ଏଠି ଆପଣଙ୍କର 183ଟି ରହିଛି। ଫାଷ୍ଟ ପଦବୀ ଆପଣଙ୍କର ରହିଛି କମ୍ବାଇଣ୍ଡ ଅଡିଟର୍ସ ପାଇଁ ଆପଣଙ୍କର ଫାଷ୍ଟ ପଦବୀ ରହିଛି, ସେକେଣ୍ଡ ପଦବୀ ରହିଛି ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ରହିଛି। Who can apply? All Odisha candidates, both male, female, SC, ST, general, OBC, ସବୁ କ୍ୟାଟେଗୋରୀ ପିଲାମାନେ, ସବୁ ଜିଲ୍ଲାର ପ୍ରାର୍ଥୀ ଏହି ପଦବୀକୁ ଆବେଦନ କରିପାରିବେ। ଆପ୍ଲାଏ ମୋଡ୍, ଆକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଆପ୍ଲିକେସନ୍ ଫି ଏଠି ଆପଣଙ୍କର 200 ଟଙ୍କା ଆପ୍ଲିକେସନ୍ ଫି ରହିଛି। SC, ST ମାନଙ୍କ ପାଇଁ କୌଣସି ବି ଆପ୍ଲିକେସନ୍ ଫି ନାହିଁ। ସାଲାରୀ ଆପଣଙ୍କର 9500ରୁ 16,880 ଟଙ୍କା ଆପଣଙ୍କର ସାଲାରୀ ରହିଛି। ସିଲେକ୍ସନ୍ ପ୍ରୋସିଜିଓର, ଫାଷ୍ଟ ଆପଣଙ୍କର ପ୍ରିଲିମ୍ ରହୁଛି, ତାପରେ ମେନ୍ ରହୁଛି, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହୁଛି, ଡକୁମେଣ୍ଟ ଭେରିଫିକେସନ୍ ରହୁଛି। ଭ୍ୟାକେନ୍ସି ଡିଟେଲ୍ସ ଆଉ ଏଜୁକେସନାଲ କ୍ୱାଲିଫିକେସନ୍, କମ୍ବାଇଣ୍ଡ ଅଡିଟର୍ସ ପାଇଁ ଏଠି ଆପଣଙ୍କର 161ଟି ଭ୍ୟାକେନ୍ସି ରହିଛି। ଆପଣ ଏନି ଗ୍ରାଜୁଏଟ୍ ଯଦି ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏଟ୍ ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। ତା ସହିତ PGDCA ଆପଣଙ୍କର କୋର୍ସ କରିଥିବା ଦରକାର। ସେହିପରି ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଏଠି ଆପଣଙ୍କର 22ଟି ଭ୍ୟାକେନ୍ସି ରହୁଛି। ଆପଣମାନେ BSc କରିଥିବା ଦରକାର, ବାୟୋଲୋଜି, ବଟନୀ। ତ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଆପଣମାନେ ଏଇ ପେଜ୍କୁ ପଳାଇଲେ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଏଜ୍ କ୍ରାଇଟେରିଆ, କମ୍ବାଇଣ୍ଡ ଅଡିଟର୍ସ ପାଇଁ ଆପଣମାନଙ୍କୁ 21 ବର୍ଷରୁ 32 ବର୍ଷ ଭିତରେ ଏଜ୍ ହୋଇଥିବା ଦରକାର। ସେହିପରି ଆପଣଙ୍କର ଫିଲ୍ଡ ଆସିଷ୍ଟାଣ୍ଟସ୍ ପାଇଁ ଆପଣଙ୍କୁ 20 ବର୍ଷରୁ 32 ବର୍ଷ ଭିତରେ ଏଜ୍ ହୋଇଥିବା ଦରକାର, 1 ଜାନୁଆରୀ 2019 ସୁଦ୍ଧା। ଏହା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେମିତି ରହିବା କଥା SC, ST, SEBC ମାନଙ୍କ ପାଇଁ, ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। How to apply online, ତ ଏଇଟା ରହିଛି ତାର ଫୁଲ୍ ପ୍ରୋସେସ୍, କେମିତି ତାକୁ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିବେ। ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଆପଣମାନେ ଗୋଟେ ଷ୍ଟେପ୍ ପଢ଼ିକି ଗୋଟେ ଷ୍ଟେପ୍ ଆପ୍ଲାଏ କରିବେ। ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଆପ୍ଲାଏ କରିପାରିବେ। ତ ଫାଷ୍ଟ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ ଆପଣଙ୍କୁ ID password ମିଳିଗଲା ପରେ ଆପଣମାନେ ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ସ ଆପଣଙ୍କର 28/8/2020, ମାନେ କାଲିଠାରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ରହୁଛି 28/9/2020। ତ ଏଇ ଡେଟ୍ ଭିତରେ ଆକୁ ଆପଣମାନେ ଆପ୍ଲାଏ କରିବେ। ଇମ୍ପୋର୍ଟାଣ୍ଟ ଲିଙ୍କ୍ସ, ଆଉ ଗୋଟେ କଥା ଏଠି କହୁଛି, ଯଦି ଆପଣମାନେ ଭୁବନେଶ୍ୱରର ଆମର ଓଡ଼ିଶା ଘରୋଇ କମ୍ପାନୀରେ ଯଦି ଆପଣମାନେ ୱାର୍କ ଫ୍ରମ୍ ହୋମ୍ ଜବ୍ କରିବା ପାଇଁ ଚାହୁଁଛନ୍ତି, କ୍ଲିକ୍ here for details ଉପରେ କ୍ଲିକ୍ କରିକି ଆପଣ ଡିଟେଲ୍ ଇନଫର୍ମେସନ୍ ପାଇଯିବେ, କେମିତି କ'ଣ ଜବ୍ କ୍ରାଇଟେରିଆ ରହୁଛି। ସେଠି ଆପଣମାନଙ୍କୁ ମେଲ୍ ମିଳିଯିବ, ମେଲ୍ ମାଧ୍ୟମରେ ଆପଣମାନେ ଆକୁ ଆପ୍ଲାଏ କରିପାରିବେ କିମ୍ବା ଫୋନ୍ ନମ୍ବର ମଧ୍ୟ ମିଳିଯିବ, କଲ୍ କରି ମଧ୍ୟ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ତ ବର୍ତ୍ତମାନ ରାତି ହେଇଗଲାଣି, ଆପଣମାନେ କାଲି ସକାଳେ କଲ୍ କରି ମଧ୍ୟ ଡିଟେଲ୍ ଇନଫର୍ମେସନ୍ ପାଇଯିବେ। କ୍ଲିକ୍ here for details ଉପରେ କ୍ଲିକ୍ କରିକି ଆପଣମାନେ ନମ୍ବର ପାଇଯିବେ, ପୁରା ଡିଟେଲ୍ ଇନଫର୍ମେସନ୍ ପାଇଯିବେ, କେମିତି ଆକୁ ଆପଣମାନେ ଆପ୍ଲାଏ କରିବେ, କେମିତି ୱାର୍କ ଫ୍ରମ୍ ହୋମ୍ ଜବ୍ ପାଇବେ। ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଏଠି ଆପଣମାନଙ୍କୁ ନୋଟିଫିକେସନ୍ ମଧ୍ୟ ମିଳିଯିବ। କମ୍ବାଇଣ୍ଡ ଅଡିଟର୍ସ ପାଇଁ ଏଠି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ, ଡାଉନଲୋଡ୍ ଉପରେ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ୍ କରିପାରିବେ। ସେହିପରି ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଏଠି ଆପଣଙ୍କୁ ନୋଟିଫିକେସନ୍ ଲିଙ୍କ୍ ମିଳିଯିବ, ଆପଣମାନେ ଡାଉନଲୋଡ୍ ଉପରେ କ୍ଲିକ୍ କରିକି ଡାଉନଲୋଡ୍ କରିପାରିବେ। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ, ଯେଉଁମାନଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଅଛି, ସମସ୍ତେ ତାକୁ ଆପ୍ଲାଏ କରିବା ଦରକାର। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଗୋଟେ ଛୋଟ ଲାଇକ୍ କରିବା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ନମସ୍କାର।